ମୁରବୀ ଶୂନ୍ୟ ହୋଇପଡ଼ିଛି ପରମାନନ୍ଦ ସାହୁଙ୍କ ପରିବାର। ବିଧବା ଶାଶୁ ବୋହୂଙ୍କ ମୁଣ୍ଡ ଉପରେ ଚାରୋଟି ପିଲାଙ୍କ ବୋଝ ସତେ ଯେପରି ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଦୁଇ ଜଣଙ୍କ ଭତ୍ତା ଓ ରାସନ କାର୍ଡରେ ମିଳୁଥିବା ଚାଉଳରେ ଚଳୁଛି ପୂରା ପରିବାର। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ଛଣହତା ଗାଁରେ ପରମାନନ୍ଦ ସାହୁଙ୍କ ଘର। ଗତ 3 ବର୍ଷ ତଳେ ପରମାନନ୍ଦଙ୍କ ଏକମାତ୍ର ରୋଜଗାରିଆ ପୁଅ ବିଚିତ୍ର କୁମାର ସାହୁ ଏକ ସଡ଼କ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ବିଚିତ୍ରଙ୍କ ତିନୋଟି ଝିଅ ଓ ଗୋଟିଏ ପୁଅ ରହିଛି। ବିଚିତ୍ରଙ୍କର ମୃତ୍ୟୁ ପରେ ବାପା ପରମାନନ୍ଦ ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଗତ ଦେଢ଼ ମାସ ତଳେ ପରମାନନ୍ଦଙ୍କର ହୃଦଘାତରେ ମୃତ୍ୟୁ ଘଟିଥିଲା। ପରମାନନ୍ଦଙ୍କ ମୃତ୍ୟୁ ପରେ ପରିବାରଟି ସମ୍ପୂର୍ଣ୍ଣ ମୁରବୀ ଶୂନ୍ୟ ତଥା ପୁରୁଷ ଶୂନ୍ୟ ହୋଇପଡ଼ିଥିଲା। ବିଧବା ଶାଶୁ ବୋହୂଙ୍କ ଉପରେ ଚାରୋଟି ପିଲାଙ୍କ ବୋଝ। ଶାଶୁ ବୋହୂଙ୍କ ଭତ୍ତା ଓ ରାସନ ଚାଉଳକୁ ନେଇ ଚଳୁଛନ୍ତି ଛଅ ପ୍ରାଣୀ କୁଟୁମ୍ବ। ଗାଁରେ ଉଭୟ ଶାଶୁ ଓ ବୋହୂ କତା କାମ କରିବା ସହ ଲୋକଙ୍କ ଘରେ କାମ କରି ପରିବାର ପ୍ରତିପୋଷଣ କରିବା ପାଇଁ ଦୁଇ ପଇସା ରୋଜଗାର କରୁଛନ୍ତି। ଚାରୋଟି ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସେମାନଙ୍କ ପାଖରେ ପର୍ଯ୍ୟାପ୍ତ ସମ୍ବଳ ମଧ୍ୟ ନାହିଁ। ଯେତିକି ବି ରୋଜଗାର କରୁଛନ୍ତି, ପିଲାଙ୍କ ପେଟକୁ ଦାନା ଅଣ୍ଟୁନାହିଁ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତେବେ ପରିବାର ଚଳିବା ସହିତ ପିଲାମାନେ ପାଠ ପଢ଼ିପାରନ୍ତେ ବୋଲି ଦୁଃଖର ସହିତ ନିବେଦନ କରିଛନ୍ତି ବିଧବା ଶାଶୁ ଓ ବୋହୂ।
ମୋ ନାଁ ହେମଲତା ସାହୁ।
ଆଚ୍ଛା, କେମିତି କ'ଣ ହେଇଛି ଟିକେ କହିବେ ଟିକେ ଆପଣଙ୍କ ପରିବାର ବିଷୟରେ?
ପୁଅ ମରିଗଲା 3 ବର୍ଷ ଯେଉଁଦିନ ପୁରିଲା, ତା ବାପା ସେଇଦିନ ମଲା।
କେମିତି ଚଳୁଛ ଆଜ୍ଞା, କେମିତି?
ଭାରି ହଇରାଣରେ ଚଳୁଛୁ। ରସୁଣ ବାଛୁଛୁ, କତା ବଳୁଛୁ, ଏମିତି ଦୁଃଖ କଷ୍ଟ କରି ଚଳୁଛୁ। 5 କିଲୋ ଲେଖା ଚାଉଳ ମିଳେଇ, ବୋହୂର ଭତ୍ତା ମିଳେଇ 500, ମୋର 500, ଏତିକିରେ ଚଳିବା କଥା। ଛୁଆ ତିନିଟା ପାଠ ପଢ଼ିବେ।
ଜମିବାଡ଼ି କିଛି ନାହିଁ?
ଜମିବାଡ଼ି ଗୁଣ୍ଠେ ନାହିଁ। ହଁ, ଭାରି ହତାଶ ହେଇକିରି ଚଳୁ।
ସରକାରୀ ଆଉ ସାହାଯ୍ୟ କିଛି ମିଳିଛି କି?
କିଛି ସାହାଯ୍ୟ ମିଳିନାହିଁ ଆଜି ଯାଏ। ଆଜି ଯାଏ କିଛି ସାହାଯ୍ୟ ମିଳିନାହିଁ।
ମୋ ସ୍ୱାମୀ 2020 ମସିହାରେ ଗାଡ଼ି ଆକ୍ସିଡେଣ୍ଟରେ, ଗାଡ଼ି ଚଲାଉଥିଲେ, ଗାଡ଼ି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ଶ୍ୱଶୁର ଥିଲେ ବୁଢ଼ା ଲୋକ, ସିଏ ଘର ଚଳାଉଥିଲେ ଯେମିତି ଯାହା କରି। ଆଉ ସିଏ ଏବେ 2023 ଫେବୃଆରୀ 1ରେ ତାଙ୍କର ହାର୍ଟ ଚୋକ୍ରେ ଡେଥ୍ ହେଇଯାଇଛି।
କେମିତି ଚଳୁଛନ୍ତି ଆପଣ ଆଜ୍ଞା?
ଚଳିବାକୁ ତ ଚଳିଲା ପରିକି କିଛି ଆମର ସମ୍ବଳ ନାହିଁ। ଯେ ସେଇ ସରକାରଙ୍କ ତରଫରୁ ଯେଉଁ 5 କିଲୋ ଚାଉଳ ମିଳେ, ଭତ୍ତା 500 ମିଳେ, ସେଇଟା ହିଁ ଆମର ଖାଉ ନ ଖାଉ ସେଇଟା ସେତିକି ରୋଜଗାର କହିଲେ ଆମର ଚଳେ। ଆଉ ସରକାରଙ୍କ ତରଫରୁ କିଛି ସାହାଯ୍ୟ ନାହିଁ।
ସରକାରଙ୍କ ତରଫରୁ ସାହାଯ୍ୟ କିଛି?
ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତେ, ପିଲା ଭଲ ପାଠ ପଢ଼ୁଛନ୍ତି, ଯଦି ପିଲାମାନେ ପାଠ ପଢ଼ି କିଛି କରିପାରିବେ।
ପିଲା କେତୋଟି ପିଲା ଆପଣଙ୍କର?
ସେ 3 ଝିଅ ଗୋଟେ ପୁଅ।
ପାଠ ପଢ଼ିବାକୁ ପିଲାମାନଙ୍କ ମନରେ ରହିଛି ପ୍ରବଳ ଆଗ୍ରହ, ହେଲେ ଅର୍ଥ ସାଜିଛି ବାଧକ। ଜେଜେମା ଓ ମା ଯେତିକି ପଇସା ରୋଜଗାର କରୁଛନ୍ତି, ତାହା ଖାଇବାକୁ ଅଣ୍ଟୁନାହିଁ। ବଡ଼ ଝିଅ ଜ୍ୟୋତିପ୍ରଜ୍ଞା ସରକାରୀ ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ଆଉ ଗୋଟିଏ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଛି। ତୃତୀୟ ଝିଅଟି ପ୍ରଥମ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ପୁଅଟି ଅଙ୍ଗନବାଡ଼ିରେ ପଢ଼ୁଛି। ପିଲାମାନଙ୍କ ମନରେ ପାଠ ପଢ଼ିବାକୁ ଆଗ୍ରହ ରହିଥିଲେ ସୁଦ୍ଧା ଅର୍ଥ ଅଭାବରୁ ଠିକ୍ ଭାବେ ପାଠ ପଢ଼ିପାରୁନାହାନ୍ତି। ଯଦି କୌଣସି ସରକାରୀ କିମ୍ବା ବେସରକାରୀ ପ୍ରତିଷ୍ଠାନ ପକ୍ଷରୁ ସାହାଯ୍ୟ ସହଯୋଗ ମିଳନ୍ତା, ତେବେ ଭଲ ପାଠ ପଢ଼ି ମଣିଷ ହୋଇପାରନ୍ତେ ବୋଲି କହିଛନ୍ତି ଜ୍ୟୋତିପ୍ରଜ୍ଞା। ତେବେ ଏହି ଅସହାୟ ପରିବାରରେ କେହି ପୁରୁଷ ନଥିବାରୁ ବହୁ ଦୁର୍ଦିନରେ ଚାରୋଟି ପିଲାଙ୍କୁ ଚଳାଉଛନ୍ତି ବିଧବା ଶାଶୁ ଓ ବୋହୂ। ଏହି ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ନିହାତି ଜରୁରୀ ବୋଲି କହିଛନ୍ତି ଗ୍ରାମବାସୀ।
ମା, ତମ ନାଁ କହିଲ?
ମୋ ନାଁ ଜ୍ୟୋତିପ୍ରଜ୍ଞା ସାହୁ। ମୁଁ ନବମ ଶ୍ରେଣୀରେ ପଢ଼େ। ମୋ ବାପା 3 ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟରେ ତାଙ୍କର ଡେଥ୍ ହେଇଯାଇଥିଲା। ତାପରେ 3 ବର୍ଷ ପରେ ଜେଜେ ଏଇ ଦେଢ଼ ମାସ ହେଲା ଜେଜେଙ୍କର ଡେଥ୍ ହେଇଗଲା, ଗୋଟେ ଦେଢ଼ ମାସ ତଳେ। ତାପରେ ଏବେ ମାମା ଘରେ କେହି ନାହାନ୍ତି ବୋଲି, ମୁରବୀ ବୋଲି କେହି ନାହାନ୍ତି ଆମ ଘରେ। ମାମା ଆଉ ମା ଯାହା ଅଛନ୍ତି, ସେମାନେ ଯାହା ଯେମିତି କାମ କରିଛି, ରସୁଣ ଛଡ଼ଉଛନ୍ତି, କତା ବଳିକି ଦେଉଛନ୍ତି, ଆଉ ଏମିତି ଘରେ ଦ୍ୱାର କାମ କରିକି ଆମକୁ ପଢ଼ଉଛନ୍ତି, ଇଏ କରୁଛନ୍ତି।
ତମେ କେତେ ଭଉଣୀ, କେତେ ଭାଇ?
ଆମେ 3 ଭଉଣୀ, ଗୋଟେ ଭାଇ।
କୋଉଥିରେ ପାଠ ପଢୁଛ?
ହେଉଛି ମୁଁ ନବମରେ ପଢ଼ୁଛି, ମୁଁ ତ ହେଉଛି ତାପରେ ଯିଏ ସେ ଷଷ୍ଠରେ ପଢ଼ୁଛି, ତାପରେ ଯିଏ ସେ ପ୍ରଥମରେ ପଢ଼ୁଛି, ସାନ ଭାଇ ସେ ଅଙ୍ଗନବାଡ଼ିରେ ପଢ଼ୁଛି।
ମଉସା, ଆପଣଙ୍କ ପରିଚୟଟା ଦେବେ।
ବିଶ୍ୱନାଥ ବିଷୟ ଆଜ୍ଞା।
ଏଇ ଯେଉଁ ପରିବାର ଏଠି ଅଛନ୍ତି, ତାଙ୍କର ବର୍ତ୍ତମାନ ରୋଜଗାରିଆ ପୁଅ ଚାଲି ଯାଇଛନ୍ତି।
ଏଣୁ ତାଙ୍କର ବାପା ମଧ୍ୟ ଚାଲି ଯାଇଛନ୍ତି। ସେ ଏଠି କେମିତି ଚଳୁଛନ୍ତି, କ'ଣ କହିବେ ଆପଣ ତା ଉପରେ?
କ'ଣ ଆଜ୍ଞା କହିବି, ବଡ଼ ଦୁଃଖରେ ଚଳୁଛନ୍ତି ସିଏ। ତେଣୁ ପୁଅଟି 3 ବର୍ଷ ଭିତରେ ମରିଯିବା ଭିତରେ 3 ବର୍ଷ ଯେଉଁଦିନ ପୁରିଲା, ତାଙ୍କ ବାପ ଚାଲିଗଲେ। ସେ ବର୍ତ୍ତମାନ ଚାରି ଚାରିଟା ଛୁଆ ତାଙ୍କର, ପାଠ ପଢ଼ିବାରେ ପଇସା ଅଭାବ ହେଉଛି, ଖାଇବା ବିନା ଖାଇବାକୁ ମିଳୁନି। 5 କେଜି ଚାଉଳ ସରକାର ତରଫରୁ ମିଳିବ, ତାଙ୍କ ଭତ୍ତା 500 ଟଙ୍କା ଟଙ୍କା ମିଳିବ, ସେଥିରେ କ'ଣ ଚଳିପାରିବେ ସେମାନେ? ଯେଉଁ ଆମର ଭାଉଜ ହିସାବ ହେବେ, ସେ କାମ କରିପାରିବେ ନାହିଁ, ବୃଦ୍ଧ ହେଇଗଲେ, ତାଙ୍କ ଦେହ ହାତ ପାରାଲିସିସ୍ ଭଳିଆ ଚଳୁଛନ୍ତି। ତେଣୁ ବହୁତ ଦୁଃଖରେ ଚଳୁଛନ୍ତି ଆଜ୍ଞା। ଆମେ ଗ୍ରାମବାସୀ କ'ଣ କି ସାହାଯ୍ୟ କରିବୁ ତାଙ୍କୁ? ଯଦି କୌଣସି ସରକାର ଅନୁଧ୍ୟାନ କିଛି ମିଳନ୍ତା, ପିଲାଗୁଡ଼ା ପାଠ ପଢ଼ି ମଣିଷ ହେଇଯାଆନ୍ତେ। ଏତିକି ଆମେ ଆପଣଙ୍କୁ ଜଣେଇବାର ଅଛି, ଆଉ କ'ଣ ଜଣେଇବୁ ଆଜ୍ଞା?
ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସହାୟ ପରିବାରକୁ ଚିହ୍ନଟ କରାଯାଇ ତୁରନ୍ତ ସରକାରୀ ସାହାଯ୍ୟ ଯୋଗାଇ ଦେବା ସହିତ କୁନି କୁନି ପିଲାଙ୍କ ଭବିଷ୍ୟତ ଶିକ୍ଷା ପାଇଁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ। ଜଗତସିଂହପୁରରୁ କୁନା ବାରିକଙ୍କ ରିପୋର୍ଟ, ହର୍ଷିକା ମିଡିଆ।